5 ବର୍ଷରେ ଯେତେବେଳେ ଥିଲି, ସେତେବେଳେ ମୋ ବାପା ମା ମରିଯାଇଥିଲେ। ମରିଯାଇ ସାରିଲା ପରେ ମୋ ମାଉସୀ ମୋତେ ଆଣିକି ତାଙ୍କ ପାଖରେ ରଖିଥିଲେ। ପୁରୀରେ ବି ନେଇଯାଆନ୍ତୁ, ଏଠି ବାଲେଶ୍ୱର ବି ଆସନ୍ତୁ। ତାପରେ ଯେ ମୁଁ 19 ବର୍ଷ ହେଇଗଲି, ତାପରେ ମୋ ମାଉସୀ ମୋତେ ରାଜସ୍ଥାନ ବାହାଘର କରାଇଲେ। ରାଜସ୍ଥାନ ବାହା ହେଇସାରିଲା ପରେ ମୁଁ 4 ମାସ ରହିଲି। 4 ମାସ ରହିସାରିଲା ପରେ ପୁଣି ବୁଲିବାକୁ ଆନେଇଲେ। ଆନେଇକି ପୁଣି ଆର ଜାଗା, ମାନେ ଆର ଜାଗା ବାହାଘର କରି ଦେବାକୁ ଚାହୁଁଥିଲେ। ତାପରେ ମୁଁ ପୋଲିସ ଷ୍ଟେସନ ଯାଇଲି। ଯାଇକି କହିଲି କି ମୋ ମାଉସୀ ମୋତେ ଆର ଜାଗା ବାହାଘର କରାଇ ଦେଉଛନ୍ତି। ତାପରେ ସଦର ପୋଲିସ ତାପରେ ମୋତେ ଏଇଠି
କେମିତି କ'ଣ ବାହାଘର କରିବ କହିଲା?
ମାନେ କହିଲା ପଇସା 2 ଲକ୍ଷ ଟଙ୍କା ନେଇଛନ୍ତି, ମାନେ ଯେ ଜାଗା ବାହାଘର କରାଇଦେବେ ସେଇଟା 2 ଲକ୍ଷ ଟଙ୍କା ନେଇଛନ୍ତି, କହିଛନ୍ତି ବିକ୍ରି କରିଦେବେ। ତାପରେ ମୁଁ ଶୁଣିକି ମୁଁ ପୋଲିସ ଷ୍ଟେସନ ଗଲି। ପୋଲିସ ଷ୍ଟେସନ ଯାଇକି କହିଲି ମୋତେ ଅନ୍ୟ ଜାଗା ବାହାଘର କରିଦେବେ। ତାପରେ ପୋଲିସ କହିଲେ, ତୁମ ସ୍ୱାମୀ ତୁମକୁ ନେବାକୁ ଚାହୁଁଛନ୍ତି ନା? ମୁଁ କହିଲି ହଁ। ତାପରେ ପୋଲିସ ବି ମୋ ସ୍ୱାମୀ ସାଙ୍ଗରେ କଥା ହେଲେ। ହେଇସାରିଲା ପରେ ମୋ ସ୍ୱାମୀ କହିଲେ, ହଁ, ତାକୁ ରଖ, ଲକଡାଉନ୍ ହେଇଛି, ଲକଡାଉନ୍ ଖୋଲିଲେ ଆସିକି ମୁଁ ନେଇଯିବି। ତାପରେ ପୋଲିସ ଆଣିକି ମୋତେ ଆଶ୍ରମରେ ଆଣିକି ଛାଡ଼ିଦେଲେ। ଏବେ ମୋ ସ୍ୱାମୀ ଆସିଛନ୍ତି, ତାଙ୍କ ସାଙ୍ଗରେ ପୁଣି ରାଜସ୍ଥାନ ଯିବି।
ଜଣେ ନବବିବାହିତାଙ୍କୁ ବିକ୍ରି ଉଦ୍ୟମ ବେଳେ ଉଦ୍ଧାର କରି ସ୍ୱାମୀ ନିକଟକୁ ଫେରାଇଛନ୍ତି ପୋଲିସ। ଯାହାକି ଗତ 10 ମାସ ତଳେ 2 ଲକ୍ଷ ଟଙ୍କାରେ ବିକ୍ରି ହୋଇଯାଇଥିବା ନବବିବାହିତା ମହିଳାଙ୍କୁ ବାଲେଶ୍ୱର ସଦର ପୁଲିସ ଉଦ୍ଧାର କରିବା ପରେ ସୋର ସର୍ଟ ଷ୍ଟେ ହୋମ୍ ଆଶ୍ରୟ ସୁଧାର ଗୃହରେ ରଖିଥିଲେ। ତେବେ ମଙ୍ଗଳବାର ଦିନ ସେହି ବିବାହିତ ମହିଳା ଜଣକ ସୁଦୂର ରାଜସ୍ଥାନର ତାଙ୍କ ସ୍ୱାମୀ ସହିତ ପୁନଃ ମିଳନ ପରେ ଘରକୁ ଫେରିଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଆସାମ ରାଜ୍ୟ କରିମଗଞ୍ଜ ହାତୀପୋଖରୀ ଗ୍ରାମର ଅନିଲ ଦାସ ଓ ଶାରଦା ଦାସଙ୍କ ଝିଅ ଅଞ୍ଜଳି 5 ବର୍ଷର ହୋଇଥିବା ବେଳେ ଦୁର୍ଘଟଣାରେ ତାଙ୍କର ବାପା ମା ମରିଯାଇଥିଲେ। ତେଣୁ ସେତେବେଳେ ଅଞ୍ଜଳିକୁ ତାର ମାଉସୀ ବାଲେଶ୍ୱର ସଦର ଥାନା ଅଞ୍ଚଳର ଗୌରୀ ବାରିକ ତାଙ୍କୁ ଲାଳନ ପାଳନ କରୁଥିଲେ। ପରେ ଗୌରୀ ପୁରୀର ଏକ ସାହିରେ ରହୁଥିବା ବେଳେ ରାଜସ୍ଥାନ ସିକର ଜିଲ୍ଲାର ଉଦ୍ୟୋଗନଗର ଅଞ୍ଚଳର ପବନ ଶର୍ମାଙ୍କ ସହିତ ଅଞ୍ଜଳିଙ୍କର ବିବାହ ହୋଇଥିଲା। ମାତ୍ର ଅଞ୍ଜଳି ଶ୍ୱଶୁର ଘରେ 2 ମାସ ରହିବା ପରେ ତାଙ୍କ ମାଉସୀ ଘର ବାଲେଶ୍ୱରକୁ ବୁଲିବାକୁ ଆସିଥିଲେ। ହେଲେ ସେହି ସମୟରେ ଗୌରୀ ଅଞ୍ଜଳିକୁ 2 ଲକ୍ଷ ଟଙ୍କାରେ ବିକ୍ରି କରି ଅନ୍ୟତ୍ର ବିବାହ କରିଦେବାକୁ ଯୋଜନା କରୁଥିବା ବେଳେ ଅଞ୍ଜଳି ସେଠାରୁ କୌଶଳକ୍ରମେ ଖସି ଆସି ବାଲେଶ୍ୱର ସଦର ଥାନାରେ ପହଞ୍ଚିଥିଲେ ଏବଂ ପୁଲିସ ନିକଟରେ ଅଞ୍ଜଳି ସମସ୍ତ ଘଟଣା କହିବା ପରେ ପୁଲିସ ତାଙ୍କୁ ସୋର ଷ୍ଟେ ହୋମ୍ରେ ରଖିଥିଲେ।
ସେ ଅଞ୍ଜଳି ଶର୍ମା, ତାଙ୍କର ସ୍ୱାମୀ ଘର ରାଜସ୍ଥାନ, ତା ସ୍ୱାମୀ ନାଁ ପବନ କୁମାର ଶର୍ମା। 18/4/2020ରେ ବାଲେଶ୍ୱରର ସଦର ଥାନା IIC Ksamasagar Panda ହଠାତ୍ ତାକୁ ରାତିରେ ଆଣିକି ଛାଡ଼ିଥିଲେ। ତାର ମାଉସୀ ଘରକୁ ସେ ଆସିଥିଲା। ତାର ମାଉସୀ ତାକୁ ଅନ୍ୟତ୍ର ବିବାହ କରିଦେବା ପାଇଁ, ଅନ୍ୟତ୍ର ବିକ୍ରି କରିଦେବା ପାଇଁ 2 ଲକ୍ଷ ଟଙ୍କା ନେଇଥିଲା। ଝିଅଟି ଜାଣିପାରି ଦୌଡ଼ିକି ପଳେଇ ଆସିକିରି ଥାନାରେ ଆଶ୍ରୟ ନେଇଥିଲା। ଥାନା IIC ତାକୁ ଆଣିକିରି ଆମର ଏଠି ସ୍ୱାଧାର ଗୃହ ସୋରରେ ଛାଡ଼ିଥିଲେ। ତାପରେ ସେ କିଛି ଦିନ ପରେ ତାର ସମ୍ପୂର୍ଣ୍ଣ ଠିକଣା ଦେଲା ପରେ ତାର ସ୍ୱାମୀର ନମ୍ବର ନେଇକରି ତା ସ୍ୱାମୀ ସହିତ ଯୋଗାଯୋଗ କରାଯାଇଥିଲା। ଲଗାତାର ଯୋଗାଯୋଗ ରହିଲା ପରେ ତାର ସ୍ୱାମୀ ଲକଡାଉନ୍ ପାଇଁ ଆସିପାରୁନଥିଲେ ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ଲକଡାଉନ୍ ପାଇଁ ଟ୍ରେନ୍ର ସ୍ୱାଭାବିକ ନ ହେବା ପାଇଁ ଯୋଗାଯୋଗ ମାନେ ଆସିପାରୁନଥିଲେ। ଯାହା ହଉ, ତା ସ୍ୱାମୀ ଗୋଟେ ଭଲ ପିଲା, ସହୃଦୟବାନ ପିଲା। ସେ ଶେଷରେ ଟ୍ରେନ୍ରେ ଆସି ନ ପାରିକିରି ଫୋର୍ ହ୍ୱିଲର୍ରେ ଆସିକିରି 2000 କିଲୋମିଟର ଦୂରରୁ ଆସିକିରି ଆଉ ଅଞ୍ଜଳିକୁ ବର୍ତ୍ତମାନ ନେବା ପାଇଁ ଆସିଛନ୍ତି, ଆମ ପାଖରେ ପହଞ୍ଚିଛନ୍ତି। ଆମର ଯୋଗାଯୋଗ ହେଇଛି। ଆମେ ମଧ୍ୟ ସଦର ଥାନା IICଙ୍କ ସହିତ ଯୋଗାଯୋଗ କରିଥିଲୁ। କାଲି ରାତିରେ ଯୋଗାଯୋଗ କରିଥିଲୁ, ଆଜି ଯୋଗାଯୋଗ କରିଥିଲୁ। ସେ କହିଲେ ଯେ ତାଙ୍କୁ ତାଙ୍କର ଉପଯୁକ୍ତ ପରିଚୟ ରଖିକିରି ଏବଂ ସେମାନଙ୍କର କାଗଜପତ୍ର କରିକିରି ସେମାନଙ୍କୁ ଛାଡ଼ିଦେବା ପାଇଁ। ଏହା ଏକ ଆମର ଆଚିଭମେଣ୍ଟ। ସୁଦୂର ରାଜସ୍ଥାନରୁ ଗୋଟେ ଝିଅ ଆସିକିରି ଏଠି ଉଦ୍ଧାର ହେଇକିରି ସ୍ୱାଧାର ଗୃହ ଗଭର୍ଣ୍ଣମେଣ୍ଟର, କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାରଙ୍କର ଯୋଜନାରେ ରହିକି, ଏ ଯୋଜନା ଥିଲା ବୋଲି ସେମାନେ ମୁଣ୍ଡ ଗେଞ୍ଜିକି ରହିକିରି ଏଠୁ ସାହାଯ୍ୟ ସହାନୁଭୂତି ପାଇକିରି ନିଜ ଜୀବନକୁ ବଞ୍ଚେଇକିରି ପୁଣି ସ୍ୱାମୀ ସ୍ତ୍ରୀର ପୁନର୍ମିଳନ ହେଇଥିବାରୁ ଆମେ ଅନେକ ଖୁସି। ଏବଂ ଆଶ୍ରୟର ଯେଉଁ ଆମର ସୁପରିଟେଣ୍ଡେଣ୍ଟ ବାସନ୍ତୀ ପଣ୍ଡା ରହିଛନ୍ତି, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାର ବେଶୀ ଆଚିଭମେଣ୍ଟ ବାସନ୍ତୀ ପଣ୍ଡା ସୁପରିଟେଣ୍ଡେଣ୍ଟଙ୍କର। ସିଏ ଯୋଗାଯୋଗ କରେଇ, ସିଏ ଲଗାତାର ଫୋନ୍ କରେଇ, କଥାବାର୍ତ୍ତା କରେଇ ତାଙ୍କ ଭିତରେ ମିଳନ, ଆଜି ତାଙ୍କର ମିଳନ ହେଇଥାଏ। ୟାର ସମ୍ପୂର୍ଣ୍ଣ ଇଏ ହେଉଛି ଆମର ସୁପରିଟେଣ୍ଡେଣ୍ଟଙ୍କର। ସିଏ ଲଗାତାର ତାଙ୍କ ସହିତ ଯୋଗାଯୋଗ କରେଇ, କଥାବାର୍ତ୍ତା କରେଇ ତା ସ୍ୱାମୀ ସ୍ତ୍ରୀଙ୍କର ଯେଉଁ ପୁନର୍ମିଳନ ହେଲା, ଯେଉଁ ଇଏ ତାଙ୍କର ଯେଉଁ ନିଜ ଭିତରେ ଦ୍ୱିତୀୟ ଦଫା ହେଲା ଏବଂ ଝିଅଟି ଯେଉଁ ଉଦ୍ଧାର ହେଇପାରିଲା, ଆମେ ସେଥିପାଇଁ କୃତଜ୍ଞତା ପ୍ରକାଶ କରୁଛୁ ଏବଂ ବହୁତ ଖୁସି ଆହ୍ୱାନ କରୁଛୁ ଯେ ଯାହା ହଉ ତାଙ୍କର ଦାମ୍ପତ୍ୟ ଜୀବନ ପୁଣି ସୁଖମୟ ହେଉ।
ସେହି କ୍ରମରେ ସର୍ଟ ଷ୍ଟେ ହୋମ୍ ପକ୍ଷରୁ ସମ୍ପାଦକ ପ୍ରଦୀପ ଦାସ ଅଞ୍ଜଳିଙ୍କ ସ୍ୱାମୀ ପବନ ଶର୍ମାଙ୍କ ସହ ଯୋଗାଯୋଗ କରିବା ପରେ ସୋମବାର ଦିନ ପବନ ଶର୍ମା ଆସି ସୋରରେ ପହଞ୍ଚିଥିଲେ।
ତେଣୁ ମଙ୍ଗଳବାର ଦିନ ସମସ୍ତଙ୍କ ଉପସ୍ଥିତିରେ ଅଞ୍ଜଳିକୁ ନେଇ ସେ ରାଜସ୍ଥାନ ଫେରିଯାଇଛନ୍ତି।
मेरी शादी यहाँ पे बालेश्वर में हुई थी, शादी सीकर हुई थी। और मेरा मासी है, मेरी बीबी की मौसी है यहाँ पे बालेश्वर में, और मेरी बीबी यहाँ आई थी मौसी के पास। फिर मौसी उसको बेचने की फिराक में थी, तो वो भग के यहाँ पे थाने में चली गई, बालेश्वर थाने में। वहाँ से मेरे पास फ़ोन आया था कि ऐसी ऐसी बात है ना, वो एक बार तो आप इसे रखो। तो प्रदीप जी सर का जो आश्रम है, आश्रम स्थल, वहाँ पे ये रही। अब मैं उसको लेने आया हूँ और प्रदीप जी ने बहुत सहयोग किया मेरा।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।